କରୋନା ଭାଙ୍ଗି ଦେଇଛି ଏୟାର ଇଣ୍ଡିଆ ଆର୍ଥିକ ମେରୁଦଣ୍ଡ। କର୍ମଚାରୀ ଛଟେଇ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବିନା ଦରମାରେ ୬ ମାସରୁ ୫ ବର୍ଷ ପର୍ଯ୍ୟନ୍ତ ଛୁଟିରେ ଯିବେ। ଛୁଟିରେ ଯିବେ ହଜାର ହଜାର କର୍ମଚାରୀ। କରୋନା ଯୋଗୁଁ ବିଭିନ୍ନ କଟକଣା ନେଇ ଅନେକ ଛୋଟ ବଡ଼ କମ୍ପାନୀରେ ତାଲା ଝୁଲିଲାଣି। ଏ ଭିତରେ ଏୟାର ଇଣ୍ଡିଆ କମ୍ପାନୀ ଅଧିକ ପ୍ରଭାବିତ ହୋଇଛି। ବିମାନ ଚଳାଚଳ ବନ୍ଦ ରହିବାରୁ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏୟାର ଇଣ୍ଡିଆ କମ୍ପାନୀ ଓ ଅନ୍ୟ ଏୟାରଲାଇନ୍ସ। ଏହି ଆର୍ଥିକ ବୋଝ କମାଇବାକୁ ନୂଆ ନୂଆ ତରିକା ଆପଣାଉଛନ୍ତି କମ୍ପାନୀ। ଏଥିପାଇଁ ବିନା ଦରମାରେ ଲମ୍ବା ଛୁଟିରେ ଯିବେ ବିମାନ କର୍ମଚାରୀ।
एयर इंडिया को एक बढ़िया इकोनॉमिस्ट, एक बढ़िया फाइनेंसर है, एडवाइजर है, उनसे इनको सॉल्यूशन निकालने के लिए बैठाना होगा। एक पैनल बैठाने के बाद इवेल्युएट करें, चीजों को देखें, आखिर हम लॉस कहाँ पे है। अनएम्प्लॉयमेंट निकालना, लीव पे भेजना, एलडब्ल्यूपी कर देना, ये आपका कोई सॉल्यूशन, ये this is not a solution. विषय पे सोचा जा सकता है, हाई लेवल कमेटी बैठे इस पर और विचार करे।
କିଛି ଜଣା ନାହିଁ ଭବିଷ୍ୟତ ଆଗକୁ କ'ଣ କରିବେ, କ୍योंकि ଏତେ କଷ୍ଟ କରି, ଏତେ ଇଏ କରିକି ପିଲାମାନେ ଯେଉଁ ବି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ହଉ, ପାଇଲଟ୍ ହଉ, କୋର୍ସ କରିଥିଲେ, ଚାକିରି କରିଥିଲେ, କିନ୍ତୁ ଏବେ ତାଙ୍କୁ ଜବରଦସ୍ତି ବାହାର କରାଯାଉଛି। କିଛି କାରଣ ଦର୍ଶାଇ ତାଙ୍କୁ ନୋଟିସ୍ ଦେଇକି ବାହାର କରାଯାଉଛି। ତ ଇଏ ସରକାରକୁ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଏୟାର ଇଣ୍ଡିଆ ପକ୍ଷରୁ ଏହାର ହେଡକ୍ୱାର୍ଟର୍ସ ଓ ଆଞ୍ଚଳିକ ମୁଖ୍ୟମାନଙ୍କୁ କର୍ମଚାରୀଙ୍କ ତାଲିକା ପଠାଇବାକୁ କୁହାଯାଇଛି। କର୍ମଚାରୀମାନଙ୍କ ଦକ୍ଷତା, କାର୍ଯ୍ୟଶୈଳୀ ପ୍ରଦର୍ଶନ ଓ ସ୍ୱାସ୍ଥ୍ୟାବସ୍ଥା ଆଧାରରେ ଛୁଟି ଦିଆଯିବା ନେଇ ନିଷ୍ପତ୍ତି କରାଯାଇଛି।
This aviation industry, I personally feel that this is one of the most vulnerable to the losses due to this COVID-19 situation, and I really think there should be some steps from the government aid or something like that, that this should still be alive into this crisis.
କରୋନା କଟକଣା ସମୟରେ ବିଭିନ୍ନ ଛୋଟ ବଡ଼ କମ୍ପାନୀର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏପରିକି ମାସ ମାସ ଧରି ବିମାନ ସେବା ବନ୍ଦ ରହିଥିଲା। ଆଗକୁ ମଧ୍ୟ ଯାତ୍ରୀ ସଂଖ୍ୟା କମିବାର ଯଥେଷ୍ଟ ଆଶଙ୍କା ରହିଛି, ଯାହା ବିମାନ ଚଳାଚଳ କମ୍ପାନୀମାନଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।